ପଶ୍ଚିମବଙ୍ଗ ମହାସଂଗ୍ରାମ ଫୋକସ୍ରେ ନନ୍ଦୀଗ୍ରାମ। ଦିଦିଙ୍କୁ ଚ୍ୟାଲେଞ୍ଜ ଦେବାକୁ ଶୁଭେନ୍ଦୁଙ୍କ ପାଗଭିଡ଼ା। ଆଜି ଏଠାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ। କହିଛନ୍ତି, ନନ୍ଦୀଗ୍ରାମରୁ ହିଁ ବହିବା ଆରମ୍ଭ ହେବ ପରିବର୍ତ୍ତନର ହାୱା। ଏ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସ୍ମୃତି ଇରାନୀଙ୍କ ଉପସ୍ଥିତି ପ୍ରମାଣିତ କରୁଛି ନନ୍ଦୀଗ୍ରାମକୁ କେତେ ଗୁରୁତ୍ୱ ଦେଉଛି ବିଜେପି।
ହାଇଭୋଲ୍ଟେଜ୍ ଆସନ ନନ୍ଦୀଗ୍ରାମରେ ବିଶାଳ ଶୋଭାଯାତ୍ରା, ହଜାର ହଜାର ସମର୍ଥକ, ପାଟ ପଟୁଆର। ନନ୍ଦୀଗ୍ରାମ ଆସନରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ। ନାମାଙ୍କନ ଦାଖଲ ପୂର୍ବରୁ ଦଳ ପକ୍ଷରୁ ଆୟୋଜିତ ବିଶାଳ ପଟୁଆରରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସ୍ମୃତି ଇରାନୀଙ୍କ ସମେତ ବିଜେପିର ବହୁ ତୁଙ୍ଗ ନେତା ଓ ସ୍ଥାନୀୟ ସମର୍ଥକ। ନନ୍ଦୀଗ୍ରାମ କେବଳ ଏକ ନିର୍ବାଚନ ମଣ୍ଡଳୀ ନୁହେଁ, ସେଠାରୁ ହିଁ ଅସଲି ପରିବର୍ତ୍ତନ ଆରମ୍ଭ ହୋଇ ସାରା ପଶ୍ଚିମବଙ୍ଗକୁ ବ୍ୟାପିବ ବୋଲି କହିଛନ୍ତି ଶୁଭେନ୍ଦୁ। ମମତା ବାନାର୍ଜୀଙ୍କ ପାର୍ଟି ଏକ ପ୍ରାଇଭେଟ ଲିମିଟେଡ୍ କମ୍ପାନୀରେ ପରିଣତ ହୋଇଛି ବୋଲି ସେ କଟାକ୍ଷ କରିଛନ୍ତି। ଏହା ରାଜନୈତିକ ବିଶ୍ୱସନୀୟତା ହରାଇଛି। ଟିଏମ୍ସିରେ କର୍ମୀଙ୍କର କୌଣସି ସମ୍ମାନ ନାହିଁ କି ମର୍ଯ୍ୟାଦା ନାହିଁ। ଏପରିକି କୌଣସି ନୀତିଗତ ନିଷ୍ପତ୍ତିରେ କୌଣସି ନେତାମାନଙ୍କୁ ସାମିଲ କରାଯାଉ ନାହିଁ। ପଶ୍ଚିମବଙ୍ଗରେ ଉତ୍କଟ ବେକାରୀ ସମସ୍ୟାକୁ ନେଇ ସେ ଦିଦିଙ୍କୁ ଟାର୍ଗେଟ କରିଛନ୍ତି। 2 କୋଟିରୁ ଅଧିକ ବେକାର ଯୁବକ ଯୁବତୀ ରହିଥିଲେ ମଧ୍ୟ ସେମାନଙ୍କ ନିଯୁକ୍ତି ପ୍ରତି କୌଣସି ଧ୍ୟାନ ଦିଆଯାଉନାହିଁ। ସରକାରୀ ଚାକିରିରେ ଥିବା ଖାଲି ପଦବୀକୁ ହଟାଇ ତା ବଦଳରେ ଚୁକ୍ତିଭିତ୍ତିକ କର୍ମଚାରୀ ନିଯୁକ୍ତି କରାଯାଉଛି। ପଶ୍ଚିମବଙ୍ଗବାସୀ ଦିଦିଙ୍କ ନାଟକବାଜିର ଉଚିତ ଜବାବ ଦେବା ସହିତ ପରିବର୍ତ୍ତନ ଆଣିବେ ବୋଲି ଶୁଭେନ୍ଦୁ କହିଛନ୍ତି।
যে তৃণমূল কংগ্রেস একটা প্রাইভেট লিমিটেড কোম্পানিতে পরিণত হয়েছে এবং এর রাজনৈতিক বিশ্বাসযোগ্যতা পশ্চিমবঙ্গে শেষ হয়ে গেছে এবং এই একটি দলে তার নেত্রী এবং তার যে ভাইপো, এর বাইরে বাকি কারোরই সম্মান নেই, মর্যাদা নেই, অধিকার নেই, কথা বলার জায়গা নেই, সিদ্ধান্তে নীতিতে অংশগ্রহণ করার সুযোগ নেই।
ସେପଟେ ଶୁଭେନ୍ଦୁଙ୍କୁ ବିପୁଳ ଭୋଟରେ ଜିତାଇବା ସହ ପଶ୍ଚିମବଙ୍ଗରେ ବିପ୍ଳବରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2 ଦିନ ତଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନନ୍ଦୀଗ୍ରାମରେ ଲାଠିମାଡ଼ ଖାଇଥିବା କହିଥିଲେ। ଏହାକୁ ନେଇ ଦିଦିଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। 2006-7 ଜମି ଅଧିଗ୍ରହଣକୁ ଶୁଭେନ୍ଦୁ ଅଧିକାରୀ ହିଁ ପ୍ରଥମେ ବିରୋଧ କରିଥିଲେ। ଏଥିପାଇଁ ତାଙ୍କୁ ଅନେକ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସେପଟେ ଦିଦିଙ୍କ ଖେଲା হবে ଅର୍ଥାତ୍ ଖେଳ ହେବ ମନ୍ତବ୍ୟକୁ ନେଇ ଜୋରଦାର ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ।
দিদি বলছে খেলা হবে। আজকে দিদিকে জানাতে চাই, তুমি খেলাই করেছো দিদি, বাংলার সাথে খেলাই করেছো।
କହିଛନ୍ତି, ଆଜି ପର୍ଯ୍ୟନ୍ତ ବେଙ୍ଗଲ ବାସିନ୍ଦାଙ୍କ ସହିତ ଖେଳି ଆସିଛ, ଜୀବନ ସହିତ ଖେଳିଛ, ମହିଳାଙ୍କ ସମ୍ମାନ ସହ ଖେଳିଛ। ଏହି ଖେଳ ଯୋଗୁଁ ବେଙ୍ଗଲର ମାଟି ରକ୍ତରଞ୍ଜିତ ହୋଇଛି। ଦିଦି ସେହିପରି ଖେଳ କରୁଥିଲେ ମଧ୍ୟ ଚଳିତ ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅସଲ ପରିବର୍ତ୍ତନ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସ୍ମୃତି ଇରାନୀ।
এখন নন্দীগ্রাম সবার মুখে, সবার মুখে।
दीदी 2 दिन पहले यहां आके कही कि मैं नंदीग्राम की लाठी खाई हूं। आप जब लाठी खाने की बात कह रहे हैं, आप किसके कंधे पे बैठे थे? लाठी पहले कौन खाया? लाठी खाने वाला पहले भाई शुभेंदु अधिकारी था।
দিদি বলছে খেলা হবে। আজকে দিদিকে জানাতে চাই, তুমি খেলাই করেছো দিদি, বাংলার সাথে খেলাই করেছো। আমি আজকে দিদিকে জানাতে চাই, দিদি তুমি খেলা করো, মোদি করবে আসল পরিবর্তন।
ଏଣେ କୋଲକାତାର ଏସ୍ଏସ୍କେଏମ୍ ହସ୍ପିଟାଲରୁ ଡିସଚାର୍ଜ ହେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ହେଲେ ତାଙ୍କ ଆହତ ହେବା ପ୍ରସଙ୍ଗକୁ ନେଇ ଥମୁନି ଆରୋପ ପ୍ରତ୍ୟାରୋପ ଏବଂ ବାଦବିବାଦ। ବିଜେପି ଘଟଣାର ସିବିଆଇ ତଦନ୍ତ ଦାବି କରିଥିବା ବେଳେ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଭେଟି ଫେରାଦ ହୋଇଛି ଟିଏମ୍ସି।
ନନ୍ଦୀଗ୍ରାମରେ ମମତା ଆହତ ହେବା ପ୍ରସଙ୍ଗକୁ ନେଇ ଜାରି ରହିଛି ରାଜନୈତିକ ଘମାସାନ। ଘଟଣାକୁ ନେଇ ଦିଦି ମତ ବଦଳାଇଥିଲେ ମଧ୍ୟ ତୃଣମୂଳ କଂଗ୍ରେସ ଏହାକୁ ଷଡ଼ଯନ୍ତ୍ରର ଆଖ୍ୟା ଦେବା ସହ ମମତାଙ୍କ ଉପରେ ଯୋଜନାବଦ୍ଧ ଭାବରେ ଆକ୍ରମଣ କରାଯାଇଥିବା ଆଭିମୁଖ୍ୟରେ ଅଟଳ ରହିଛି। ଏନେଇ ଡେରେକ୍ ଓବ୍ରାଇନ୍ଙ୍କ ନେତୃତ୍ୱରେ 6 ଜଣ ସାଂସଦ ନୂଆଦିଲ୍ଲୀରେ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟିବା ସହ ସ୍ମାରକପତ୍ର ଦେଇଛନ୍ତି।
ପୋଲିସ ଡିଜି ଓ ଅନ୍ୟ କିଛି ବରିଷ୍ଠ ଅଧିକାରୀଙ୍କୁ ଟ୍ରାନ୍ସଫର ଓ ରାଜ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ଏଥିରେ ଉଲ୍ଲେଖ ରହିଛି। ମମତାଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରିବାକୁ ଦଳ ଦାବି କରିଛି। ଆକ୍ରମଣ ସମୟରେ ଘଟଣାସ୍ଥଳରେ କୌଣସି ପୋଲିସ କର୍ମଚାରୀ ଉପସ୍ଥିତ ନଥିଲେ। ତେଣୁ ମମତାଙ୍କ ବିରୋଧରେ ହୋଇଥିବା ଆକ୍ରମଣ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ଥିବା ଟିଏମସି ନେତା ସୌଗତ ରାୟ ଅଭିଯୋଗ କରିଛନ୍ତି।
আমরা বলেছি।
নির্বাচন কমিশনের অন্তর্গত হয়েছে রাজ্যের প্রশাসন, সেই কারণেই তারা এডিজিকে বদল করেছেন, তারা ডিজিকে বদল করেছেন। নির্বাচন কমিশন কি দায়িত্ব পালন করেছেন তাই নিয়ে আমাদের প্রশ্ন হয়েছে।
ममता बनर्जी कोई साधारण औरत नहीं है, वो चीफ मिनिस्टर है, महिला चीफ मिनिस्टर है, इसलिए हाई लेवल जांच वो हमको ना नहीं बोला, वो बोले कि हम इसको देखेंगे।
ଏ ଭିତରେ ଭାଇରାଲ ହୋଇଛି ମମତାଙ୍କ ଆହତ ହେବାର କିଛି ସମୟ ପୂର୍ବର ଭିଡିଓ। ମମତାଙ୍କ କାର ବିରୁଲିଆ ବଜାର ଦେଇ ଯାଉଥିବା ବେଳେ କାରର ଦୁଇ ପାର୍ଶ୍ୱରେ ପ୍ରବଳ ଭିଡ଼ ହୋଇଥିଲା। ମମତାଙ୍କୁ ଦେଖିବାକୁ ଅନେକ ଲୋକ ଜମା ହୋଇଥିଲେ। ଏଭଳି ସ୍ଥିତିରେ ତାଙ୍କ ଉପରକୁ କିପରି ଆକ୍ରମଣ ହେଲା, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ସେପଟେ ପୁରା ଘଟଣା ରାଜନୈତିକ ଡ୍ରାମା ଓ ଭୋଟରଙ୍କ ସହାନୁଭୂତି ପାଇବାକୁ ଚାଲ ବୋଲି ଅଭିଯୋଗ କରିଛି ବିଜେପି।
नहीं, मुझे लगता है कि चुनाव आयोग को चाहिए कि उनके द्वारा उम्मीदवार के पीछे चल रहे वीडियो में ऐसा क्या आया है, उसको सार्वजनिक करना चाहिए। जनता को पता लग जाएगा कि उसमें कौन है। और एक आश्चर्य की बात है कि ममता जी के साथ इतना पुलिस का लवाजमा चलता है और चार लोग आए और घटना करके चले गए।
ଗତ 10 ତାରିଖରେ ନାମାଙ୍କନ ଦାଖଲ ପରବର୍ତ୍ତୀ ରାଲି ବେଳେ ଆହତ ହୋଇଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଲକାତାର ଏସ୍କେଏମ୍ଏମ୍ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି। ପୂର୍ବରୁ 4ରୁ 5 ଜଣ ବ୍ୟକ୍ତି କାର୍ ଡୋରକୁ ଜୋରରେ ଚାପି ଦେଇଥିବା ଅଭିଯୋଗ ଆଣି ସେ ବିଜେପି ଆଡ଼କୁ ଅଙ୍ଗୁଳି ଉଠାଇଥିଲେ। ତେବେ ଗତକାଲି ହସ୍ପିଟାଲ ବେଡ୍ରୁ ଭିଡିଓ ଛାଡ଼ି ନିଜ ସ୍ୱର ବଦଳାଇବା ସହିତ ଗୋଡ଼ ଚାପି ହୋଇଯିବାରୁ ଆହତ ହୋଇଥିବା କହିଥିଲେ ଏବଂ ସମର୍ଥକଙ୍କୁ ଶାନ୍ତି ବଜାୟ ରଖିବାକୁ ଅପିଲ କରିଥିଲେ।
আমি অনুরোধ করব আমার সকলের কাছে যে সকলে শান্ত থাকুন, সংযত থাকুন, ভালো থাকুন।
ଏଣେ ବିଜେପି ପ୍ରରୋଚନାରେ କାମ କରୁଥିବା ଅଭିଯୋଗକୁ ନେଇ ତୃଣମୂଳ କଂଗ୍ରେସ ଉପରେ ଜୋରଦାର ଢଙ୍ଗରେ ବର୍ଷିଛନ୍ତି ନିର୍ବାଚନ କମିଶନ। ବ୍ୟୁରୋ ରିପୋର୍ଟ, ଓଟିଭି।